ଆଳୁ ଖାଇବାକୁ କାହାକୁ ବା ଭଲ ନ ଲାଗେ? ପ୍ରାୟତଃ ଆମ ସମସ୍ତଙ୍କର ଆଳୁ ବହୁ ମାତ୍ରାରେ ପସନ୍ଦ। ଏମିତିକି ପ୍ରାୟତଃ ଆମ ସମସ୍ତଙ୍କ ଘରେ ବିନା ଆଳୁରେ ହୁଏତ ତରକାରୀ ହୁଏ ନାହିଁ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆଳୁ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ? ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏକ ଗବେଷଣାରୁ ଏକଥା ଜାଣିବାକୁ ପାଇଛନ୍ତି। ଅଧିକ ଆଳୁ ଖାଇବା ଦ୍ୱାରା ଓଜନ ବୃଦ୍ଧି ହୋଇଥାଏ, ତା ସହିତ ମେଦବହୁଳତା ସମସ୍ୟା ମଧ୍ୟ ଦେଖାଦେଇଥାଏ ଏବଂ ଡାଇବେଟିସ୍ ଆଳୁ ଖାଇବା ଦ୍ୱାରା ଏକ ମୁଖ୍ୟ ସମସ୍ୟା ଭାବରେ ଉଭା ହୋଇଥାଏ। ଅଧିକ ଆଳୁ ଖାଇବା ଦ୍ୱାରା ଡାଇବେଟିସ୍ ଭଳି ବଡ଼ ସମସ୍ୟା ଆପଣଙ୍କ କ୍ଷେତ୍ରରେ ଦେଖାଦେଇପାରେ, କାହିଁକିନା ଆଳୁରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁ ମାତ୍ରାରେ ରହିଛି, ଯାହାଦ୍ୱାରା ଶରୀରରେ ଗ୍ଲୁକୋଜର ପରିମାଣ ମଧ୍ୟ ବୃଦ୍ଧି ପାଇଥାଏ। ଫଳରେ ରକ୍ତ ଶର୍କରା ବୃଦ୍ଧି ପାଇ ଉକ୍ତ ବ୍ୟକ୍ତି ଡାଇବେଟିସ୍ର ଶିକାର ହୋଇଥାନ୍ତି। ତା ସହିତ ଉଚ୍ଚ ରକ୍ତଚାପ, ଯଦି ଆପଣ ସପ୍ତାହକୁ 3ରୁ 4 ଥର ଆଳୁ ଖାଉଛନ୍ତି, ତାହେଲେ ଉଚ୍ଚ ରକ୍ତଚାପ ଭଳି ସମସ୍ୟା ମଧ୍ୟ ଆପଣଙ୍କ କ୍ଷେତ୍ରରେ ଦେଖାଦେଇପାରେ। ଏବଂ ତା ସହିତ ଯେହେତୁ ରକ୍ତ ଶର୍କରାର ମାତ୍ରା ଅଧିକ ପରିମାଣରେ ଥାଏ, ତେଣୁ ରକ୍ତ ସଞ୍ଚାଳନ ମଧ୍ୟ ଅନିୟନ୍ତ୍ରିତ ହୋଇପାରେ। ଅଧିକ ଖବର ଅପଡେଟ୍ ପାଇଁ ଲଗ।